ଘରର ମୁରବୀ 20 ବର୍ଷର ଝିଅ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କିନ୍ତୁ ଏହା ସତ। କାରଣ ସମୟର ସୁଅ ଭସାଇ ନେଇଛି ବାପା ମାଆଙ୍କୁ। ଆରପାରିରେ ବାପା ମା। ବୁଢ଼ୀ ମାଟିଏ ଥିଲା ଯେ ସେ ବି 3 ମାସ ପୂର୍ବେ ମୃତ୍ୟୁବରଣ କଲା। ତେବେ ଭାଗ୍ୟକୁ ଆଦରି ଏବେ ଅନାଥ ତିନି ଭାଇ ଭଉଣୀ। ଏଭଳି ଏକ ନିଷ୍ଠୁର ବାସ୍ତବତା ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତ ଖସାପଡ଼ିଆ ଗ୍ରାମର। 10 ବର୍ଷ ପୂର୍ବେ ପେଟ ରୋଗରେ ଆକ୍ରାନ୍ତ ହୋଇ ମା ଚାଲିଗଲେ। 5 ବର୍ଷ ତଳେ ଯକ୍ଷ୍ମା ରୋଗରେ ବାପା ମଧ୍ୟ ଚାଲିଗଲେ। କିନ୍ତୁ ବୁଢ଼ୀ ଜେଜେମା କୋଳରେ ଛାଡ଼ି ଦେଇଗଲେ ତିନି ସନ୍ତକ। ବଡ଼ ଝିଅ ଜ୍ୟୋତି ପାତ୍ର, ମଝିଆ ଝିଅ ସରସ୍ୱତୀ ପାତ୍ର ଓ ସାନ ପୁଅ କାହ୍ନୁଚରଣ ପାତ୍ରଙ୍କୁ। 3 ମାସ ତଳୁ ବୁଢ଼ୀ ମାଟି ମଧ୍ୟ ତିନି ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଚାହୁଁ ଚାହୁଁ ତିନି କୋମଳମତି ଭାଇ ଭଉଣୀ ଅନାଥ ପାଲଟିଗଲେ। ବର୍ତ୍ତମାନ ବଡ଼ ଭଉଣୀ ଜ୍ୟୋତିଙ୍କୁ 20 ବର୍ଷ ବୟସ, ମଝିଆ ଭଉଣୀ ସରସ୍ୱତୀଙ୍କୁ 18 ବର୍ଷ ଓ ସାନ ଭାଇକୁ 16 ବର୍ଷ। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଭାଗ୍ୟ ଅନାଥ ସଜେଇ ଦେଲା। ସେପଟେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମଧ୍ୟ ନାହିଁ। ମାମୁଁଙ୍କ ଏକ ଭଙ୍ଗା ଘରେ ତିନି ପିଲା ରହୁଛନ୍ତି। କୋମଳମତି ବୟସ, ରୋଜଗାରର ପନ୍ଥା କିଛି ନାହିଁ। ଦିନକୁ ଦି ଓଳି ଦି ମୁଠା ଖାଇବାକୁ ମିଳୁନାହିଁ। ଅନ୍ତର୍ଦୟରେ ମିଳୁଥିବା ମାସକୁ 35 କିଲୋ ଚାଉଳ ଓ 500 ଟଙ୍କାରେ ନିଜ ଗୁଜୁରାଣ ମେଣ୍ଟାଉଛନ୍ତି ତିନି ଭାଇ ଭଉଣୀ। ଭାତ ସଙ୍ଗେ ଲୁଣ ଲଙ୍କା ଲଗାଇ ଖାଇ ଯେନେତେନେ ପ୍ରକାରେ ଭୋକ ମେଣ୍ଟାଉଛନ୍ତି।
ବାପାଙ୍କ ଦେହ ଖରାପ ଥିଲା, ଟିବି ହେଇଥିଲା, ବାପା ମରିଗଲେ ଏଇ 5 ବର୍ଷ ହେଲାଣି। ବୋଉ 10 ବର୍ଷ ହେଲାଣି ମରିଗଲେଣି।
ଘରେ ପୁଣି କିଏ ଥିଲେ? ବୁଢ଼ୀ ମା କିଏ ଥିଲେ?
ବୁଢ଼ୀ ମା ଥିଲେ, ସେ ଏଇ 3 ମାସ ହେଲାଣି ମରିଗଲେ।
ଘର ଚଳୁଛି କେମିତି? କେମିତି ଚଳଉଛ?
ବହୁତ ହଇରାଣ ହେଉଛି। ଏଇ ଟେଲର ମେସିନ୍ ଯାହା ହେଉଛି ସେଇଥିରେ, ସେଥିରେ ବି ହେଉନି। ବହୁତ ଚାଉଳ ଯାହା ମିଳୁଛି ସେତିକି, ଆଉ କିଛି ବି ନାହିଁ। ସେ ପିଆଜ ବି ତ ନାହିଁ। ରସୁଣ ଲଙ୍କା ଲଗେଇକି ସେୟାକୁ ଖାଉଛୁ କି ସାହି ପଡ଼ିଶା ଯାହା ଦେଲେ ଖାଉଛୁ, ନହେଲେ ଉପାସ ରହୁଛୁ ବେଳେବେଳେ ଦିନେ।
ତିନି ଜଣ ଚଳୁଛ?
ଆଜ୍ଞା।
ଆଉ ସବୁ କ'ଣ ଅସୁବିଧା ହେଉଛି?
ଘର ଖଣ୍ଡେ ବି ନାହିଁ ରହିବାକୁ, ସାପ ବେଙ୍ଗ ପଶିଯାଉଛି, ବର୍ଷା ହେଲେ ପାଣି ପଶିଯାଉଛି ଘରେ।
ଏ ନେଇ କାହାକୁ ଅଭିଯୋଗ କଲେଣି? କାହାକୁ କହିଲେଣି?
ହଁ, କରି।
କାହାକୁ କହିଥିଲ? ସ୍ଥାନୀୟ ସରପଞ୍ଚ କି ବ୍ଲକରେ କହିଥିଲ?
ନାଇଁ, କହିନି।
ସେମାନେ ଜାଣିଛନ୍ତି ତ ସରପଞ୍ଚ?
ହଁ, ଜାଣିଛନ୍ତି।
କେବେ କ'ଣ ଆସିଥିଲେ ଦେଖିବାକୁ?
ନାଇଁ, ଆସିନାହାନ୍ତି।
କ'ଣ ରଖିବ, କ'ଣ ଗୋଟେ ଦାବି ରଖିବ ପ୍ରଶାସନ ପାଖରେ?
ଘର କରିଦେବେ।
ଘର ଦରକାର।
ଘର ଆଉ ଚଳିବା ପାଇଁ ଏତିକି।
ସାହାଯ୍ୟ।
ବଡ଼ ଭଉଣୀ ଜ୍ୟୋତି ସାନ ଭାଇ ଭଉଣୀଙ୍କ ମୁରବୀ କହିଲେ ଚଳେ। ଘରେ ରୋଷେଇ କରିବାଠୁ ଆରମ୍ଭ କରି ସାନ ଭାଇ ଭଉଣୀଙ୍କ ଯତ୍ନ ନେବା ପର୍ଯ୍ୟନ୍ତ ସବୁ କାମ କରେ ବଡ଼ ଭଉଣୀ ଜ୍ୟୋତି। ଘରେ ଦୁଇଟି ବଢ଼ିଲା ଝିଅ ଓ ନାବାଳକ ସାନ ଭାଇ ରୁହନ୍ତି। ମୁରବୀ ଶୂନ୍ୟ ହୋଇ ସେମାନେ ଆଜିର ସମାଜରେ କେତେ ସୁରକ୍ଷିତ, ତାହା ପ୍ରଶ୍ନବାଚୀ ସୃଷ୍ଟି କରେ। ଦିନକୁ ଦି ମୁଠା ଖାଇବା, ଭଲ ପିନ୍ଧିବା ଓ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଯେମିତି ସ୍ୱପ୍ନ ପାଲଟି ଯାଇଛି ତିନି ଭାଇ ଭଉଣୀଙ୍କ ପାଇଁ। ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତାଠୁ ଅନେକ ଦୂରରେ ଏମାନେ। ତେବେ ପ୍ରଶାସନ ଏହି ତିନି ଅନାଥ ଭାଇ ଭଉଣୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରମେଶ ପାତ୍ର ଯିବା ପରେ ସେ ତାର ଆଈ ପାଖରେ ସେମାନେ ପାଳିତ ହେଉଥିଲେ। ଆଈଟା ଏବେ ଏକ୍ସପାୟାର୍ଡ଼ କରିଗଲେ। ଏବେ ସିଏ ଅନ୍ତ୍ୟୋଦୟ ଚାଉଳ ପାଉଛନ୍ତି। ଆଉ ସେ ଯେଉଁ ସାନ ଝିଅଟି ଟେଲରିଂ କାମ କରୁଛି, ପୁଅଟି ହାଇସ୍କୁଲରେ ପଢ଼ୁଛି। ଆଉ ହାଇସ୍କୁଲରେ ତ ସରକାର ଯୋଜନାରେ ମାଗଣା ସବୁ ପାଠ ଦିଆଯାଉଛି, ଖାଇବା ପିଇବା ଦିଆଯାଉଛି, ସେ ରହି ଚଳୁଛନ୍ତି ଆଉ।
କେତେ ସୁରକ୍ଷିତ ତିନି ଜଣ ଏକୁଟିଆ ଅଛନ୍ତି?
ନା, ସୁରକ୍ଷିତ ଆଜିକାଲି ଏ ଯୁଗକୁ ଆଉ ପିଲାମାନେ ସବୁ ବଡ଼ ବଡ଼ ହେଇଗଲେ ନା ଝିଅମାନେ, ଆଉ ସୁରକ୍ଷିତ ଆମେ ଅନୁମାନ ମନେ କରିପାରୁନୁ। ଯେହେତୁ ସେ ଗାଁରେ ପଡ଼ିଶାରେ ଅଛନ୍ତି, ତଥାପି ଅଛନ୍ତି, ସୁରକ୍ଷିତ ଭାବରେ ଅଛନ୍ତି।
ଆଉ ତାଙ୍କର ଆଗାମୀ ଦିନ ପାଇଁ ତାଙ୍କ ଦାୟିତ୍ୱ ବହନ କରିବାକୁ କିଏ ଆପଣ ଭାବୁଛନ୍ତି?
ନା, କେହି ନାହାନ୍ତି, କିନ୍ତୁ ପ୍ରଶାସନିକ ତରଫରୁ ତାକୁ ସାହାଯ୍ୟ କରିବା ଦରକାର।
କ'ଣ ସବୁ ସାହାଯ୍ୟ ମିଳିବା ଦରକାର ଆପଣ ଭାବୁଛନ୍ତି?
ଆଉ ସେମାନଙ୍କର ମେନ୍ ହେଉଛି ବାସସ୍ଥାନ, ପାଠ ପଢ଼ିବା, ଆଉ ସେମାନେ କେମିତି ପୋଷିପାଳିତ ହେବେ ସେଇ ଚିନ୍ତା।
ଆପଣଙ୍କ ତରଫରୁ କ'ଣ ଦାବି ରଖିବେ?
ଆମର ଦାବି ରଖିବୁ, ଆମେ ତ ସରକାରଙ୍କ ତରଫରୁ ତାର ଯାହା ପାଇବା କଥା ସେ ପାଉଛନ୍ତି, ଅଛି ଚାଉଳ ଫାଉଳ ପାଉଛନ୍ତି। କିନ୍ତୁ ଯେଉଁ ତାଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲୁ, ହରିଶ୍ଚନ୍ଦ୍ର ଯୋଜନା ଦେଇ ଦେଇଥିଲୁ। ଆଉ ଯାହା ସରକାରର ପାଇବା ପାଇଁ ଥିବ, ଆମେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବୁ, ଦେବା ପାଇଁ ଦେବୁ, ଆଉ ନହେଲେ ବିଡ଼ିଓଙ୍କୁ ଅବଗତ କରିବୁ ଦେବା ପାଇଁ।
କେବେଠାରୁ 14-15 ବର୍ଷ ହେଇଗଲାଣି ଏଇଭଳିଆ ପରିସ୍ଥିତିରେ ଚାଲୁଛନ୍ତି।
କ'ଣ କହିବେ, ସେ ଅନାଥ ଅଛନ୍ତି, କ'ଣ କହିବେ?
ଅନାଥ ଅଛନ୍ତି, ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ସହଯୋଗ କରନ୍ତୁ।
କେମିତି କ'ଣ ସେ ଅନାଥ ହେଲେ?
ବାପ ମାଟି ଚାଲିଗଲେ, ମା ଗଲା ପରେ ବାପଟି ଗଲେ, ବାପ ଗଲା 3 ମାସ ହେଲା ଜେଜେ ମାଟି ବି ପଳେଇଗଲେ। ଆଉ ତାଙ୍କୁ ଦେଖାଶୁଣା କରିବା ପାଇଁ କେହି ସେମିତି ନାହାନ୍ତି। ସାହି ପଡ଼ିଶା ବା କେତେ ସହଯୋଗ କରିବେ, ଭଲ ମନ୍ଦ କରିବେ, କିନ୍ତୁ ଆପଣଙ୍କୁ ହାତ ଯୋଡ଼ି ଏ ଛୁଆ ଗୁଡ଼ାଙ୍କୁ ଟିକେ ଦୟାକରି ଘର ଖଣ୍ଡେ କରିଦିଅନ୍ତୁ ଏତିକି, ଆଉ କିଛି ସମସ୍ତେ।
ଚଳୁଛନ୍ତି କେମିତି ସେମାନେ?
ସେଇ ଦୁଃଖ କଷ୍ଟରେ ମାଗି ଯାଚିକି ଚଳୁଛନ୍ତି, ଆଉ କ'ଣଟା କରିବେ? କେହି ନାହାନ୍ତି, ଯିଏ ଯାହା ସେଇଥିରେ ସେମିତି ବେଳା ଖାଇଲେ ବେଳେ ଉପାସ କିଏ ରହୁଛନ୍ତି, ଆଉ କ'ଣ କରିବେ?
ପିଲାମାନେ ତାଙ୍କର ବାପା ମା ମରିଯିବା ପରେ ବୁଢ଼ୀ ମାଆଙ୍କ ପାଖରେ ଆଶ୍ରୟ ନେଇଥିଲେ। ବୁଢ଼ୀ ମାଆଟି ରୋଗଗ୍ରସ୍ତ ହେଇକରି ଦେହାନ୍ତ ହୋଇଛି। ତାଙ୍କର ଘରଟିଏ ନାହିଁ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସରକାରଙ୍କୁ ମଧ୍ୟ ଆବେଦନ କରୁଛି, ତାଙ୍କର ଘର ଖଣ୍ଡିଏ ଯଦି ସେ ପାଇପାରନ୍ତେ, ତାହେଲେ ସେ ନିରାପଦରେ ଅନ୍ତତଃ ବସବାସ କରନ୍ତେ। ଆଉ ବେସରକାରୀ ସାହାଯ୍ୟ ବିନା ସେ ବଞ୍ଚିପାରନ୍ତେ ନାହିଁ। ତେଣୁ ଲୋକମାନେ କିଛି କିଛି ସାହାଯ୍ୟ କରିବାରୁ ସେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଆଉ ମୁଁ ସବୁବେଳେ ସରକାରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ସରକାରୀ ସାହାଯ୍ୟ କିଛି ମିଳିଲେ ହୁଏତ ତାଙ୍କର ବଞ୍ଚିବାଟା ସ୍ଥାୟୀ ହୁଅନ୍ତା।
ଏ ଘଟଣା ଆମେ ଡେରାବିଶ ବିଡ଼ିଓଙ୍କୁ ଅବଗତ କରାଇବା ପରେ ସେ ଅନାଥ ଭାଇ ଭଉଣୀମାନଙ୍କୁ ସରକାରୀ ସ୍ତରରେ ବିଭିନ୍ନ ତାଲିମ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ତାକୁ ଇନକ୍ୱାରି କରି ବୁଝିଥିଲି ଏବଂ OLM section BPMକୁ କହିଥିଲି ତାଙ୍କୁ ତୁରନ୍ତ ତାଲିମ ଦେବା ପାଇଁ ଏବଂ ତାଙ୍କୁ ତା ବାବଦରେ କ'ଣ କେଉଁଠି କର୍ମ ନିଯୁକ୍ତି ତାଲିମ ପାଇଗଲା ପରେ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକରି କିଛି କାମ କର୍ମ ନିଯୁକ୍ତି ପାଇବେ ବୋଲି ଆଶା କରୁଛି।
ମ୍ୟାଡ଼ାମ, ସେ ଯେଉଁ ଅନାଥ ଅଛନ୍ତି, ଘର ନାହିଁ ତାଙ୍କର, ମାମୁଁ ଘର ରହୁଛନ୍ତି?
ନାଇଁ, ଘର ତ ନାହିଁ। ଘର ତାଙ୍କ ବାପାଙ୍କ ନାଁରେ ଘର ଥିଲା, 22,000 ସେ ପାଇଥିଲେ, ସେ ରାମଚନ୍ଦ୍ର ପାତ୍ର ନା କ'ଣ ନା ରମାକାନ୍ତ ପାତ୍ର ସମସ୍ତେ, କିନ୍ତୁ ସେ କରିନାହାନ୍ତି, ଅଧା କରିଛନ୍ତି। ଆଉ ଯେଉଁ ଘରେ ତା ମାମୁଁ ଘର ମା ପାଇଛି, ସେ ଘରଟା ବି ସେ ଇନ୍ଦିରା ଆବାସ, ସେ 22,000 ପାଇଥିଲେ, ଘର ହେଇଛି, ମାମୁଁ ଘରେ ରହୁଛନ୍ତି। ଆଉ
ଏବେ ତାଙ୍କ ପାଇଁ ଯେଉଁ ସୁବିଧା କରାଯିବ, ତାଙ୍କ ପାଇଁ କିଛି ଆର୍ଥିକ ସୁବିଧା ଏମିତି କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ ଅଛି?
ତ ସରକାର ନହେଲେ ସେଇଟା ଆମର ଜିଲ୍ଲାପାଳ ନଲେଜକୁ ନେବି, ଯାହା ସେ ରେଡ଼କ୍ରସ୍ ହଉ, ସେ ଆମର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯଦି ତାଙ୍କୁ କିଛି ଅନୁଦାନ ପ୍ରଦାନ କରିବେ, ନହେଲେ ଯାହା ବ୍ୟବସ୍ଥା ଭିତରେ କରିପାରିବି କରିବି।
ତିନି ଅନାଥ ଭାଇ ଭଉଣୀ ଜ୍ୟୋତି, ସରସ୍ୱତୀ, କାହ୍ନୁଙ୍କ ଭବିଷ୍ୟତ କ'ଣ ହେବ? କିଭଳି ଆଜିର ସ୍ୱାର୍ଥବାଦୀ ଦୁନିଆର ବ୍ୟସ୍ତବହୁଳ ଦିନ ଓ ରହସ୍ୟମୟୀ ରାତି ଭିତରେ ସେମାନେ ସୁରକ୍ଷିତ ରହିବେ, ତାହା ପ୍ରଶ୍ନଚିହ୍ନ ସୃଷ୍ଟି କରେ। ତଥାପି ପ୍ରଶାସନିକ ସହାୟତା ଏମାନଙ୍କ ପାଇଁ ଶେଷ ଆଶା ଓ ଭରସା। ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।